ଘରେ ରହିବା ମଜା ହିଁ ଅଲଗା, ଯେଉଁଠାରେ ସବୁକିଛି ଠିକ୍ ଲାଗେ, ଆମେ ଭଲ ପାଉଥିବା ଏବଂ ବିଶ୍ୱାସ କରୁଥିବା ଲୋକମାନଙ୍କ ଦ୍ୱାରା ଘେରି ରହିଥାଉ ଏବଂ ନିରାପତ୍ତାର ଏକ ଅନୁଭବ ଥାଏ।
ଯେତେବେଳେ କିଛି ଲୋକ ଏହି ପ୍ରକାରର ଘରକୁ ଅନୁଭବ କରନ୍ତି, ଆଉ କେତେକ ଅନୁଭବ କରନ୍ତି ନାହିଁ। ଅନ୍ୟମାନେ ଏପରିକି ନିଜ ଘର ଛାଡ଼ି ଏକ ବିଦେଶୀ ଦେଶରେ ରହିବାକୁ ବାଧ୍ୟ ହୋଇପାରନ୍ତି। ଏହାକୁ ଆମେ ନିର୍ବାସନକୁ ଯିବା ବୋଲି କହିଥାଉ।
ହଁ, ନିର୍ବାସନରେ ସବୁକିଛି ବିଶୃଙ୍ଖଳିତ, ଆପଣ ଅଜ୍ଞାତରେ ଥାନ୍ତି।
ବାଇବଲର କାହାଣୀରେ ପ୍ରାଚୀନ ଇସ୍ରାଏଲୀୟମାନେ ଏପରି ନିଜକୁ ପାଇଲେ, ବାବିଲ ଦ୍ୱାରା ପରାଜିତ ହୋଇ ନିଜ ଦେଶଠାରୁ ବହୁ ଦୂରରେ ବାସ କଲେ।
ତେଣୁ ସେମାନେ ନିଜକୁ ପଚାରିବାକୁ ଲାଗିଲେ, ଆମେ ଏଠାରେ କିପରି ପହଞ୍ଚିଲେ ଏବଂ ଘରକୁ ଯିବାର କ'ଣ ଆଶା ଅଛି କି?
ସେହି ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ବାଇବଲର ସମ୍ପୂର୍ଣ୍ଣ କାହାଣୀ ପ୍ରସ୍ତୁତ କରାଯାଇଛି।
ସମ୍ପୂର୍ଣ୍ଣ କାହାଣୀ? ସତରେ?
ହଁ, ବାଇବଲର ପ୍ରଥମ ପୃଷ୍ଠାକୁ ଫେରିଯିବା। ମାନବ ସମାଜ କେଉଁଠି ବାସ କରନ୍ତି?
ସେମାନେ ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ ଉଦ୍ୟାନରେ ବାସ କରୁଥିଲେ, ଯାହାକି ସେମାନଙ୍କର ଘର ଥିଲା।
ସେମାନେ ସେଠାରେ ଏକ ସର୍ତ୍ତରେ ଅଛନ୍ତି ଯେ ପରମେଶ୍ୱରଙ୍କ ଏକ ଆଜ୍ଞା ଉପରେ ବିଶ୍ୱାସ ଏବଂ ଅନୁସରଣ କରିବେ, କିନ୍ତୁ ସେମାନେ ତାହା କଲେ ନାହିଁ। ଏହାର ପରିଣାମ ହେଉଛି ଉଦ୍ୟାନରୁ ବିତାଡ଼ିତ।
ହଁ, ସେମାନେ ନିର୍ବାସନକୁ ପଠାଗଲେ।
ପୁରା ଠିକ୍। ତେଣୁ ଏହି କାହାଣୀଟି ଆପଣଙ୍କୁ ଇସ୍ରାଏଲର କାହାଣୀକୁ ସ୍ଥାପିତ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ କିପରି ପ୍ରତିଜ୍ଞାତ ଦେଶ ଉପହାର ଦିଆଗଲା, ପୁଣି ଏକ ସର୍ତ୍ତରେ ସେମାନେ ସେଠାରେ ରହିବାକୁ ସକ୍ଷମ ହୋଇଥିଲେ, ଯେପରି ସେମାନେ ଈଶ୍ୱରଙ୍କ ସହିତ ହୋଇଥିବା ନିୟମରେ ବିଶ୍ୱସ୍ତ ରହିବେ।
ଓ ସେମାନେ ତାହା କଲେ ନାହିଁ। ଏବେ ସେମାନଙ୍କୁ ନିର୍ବାସନକୁ ପଠାଇ ଦିଆଗଲା।
ଯଦି ଆପଣ ତଥାପି ଉଦ୍ୟାନରୁ ନିର୍ବାସନ ଏବଂ ଇସ୍ରାଏଲରୁ ନିର୍ବାସନ ମଧ୍ୟରେ ସମାନ୍ତରାଳ ଦେଖୁନାହାନ୍ତି, ତେବେ ଏହି ବିଷୟରେ ଚିନ୍ତା କରନ୍ତୁ। ଆଦି ପୁସ୍ତକରେ ମାନବ ଜାତିର ନିର୍ବାସନର କାହାଣୀ କେଉଁ ସହରର ନିର୍ମାଣ ବିଷୟରେ କହେ?
ଓ, ବାବିଲ। ସେହି ସ୍ଥାନକୁ ଇସ୍ରାଏଲୀୟମାନଙ୍କୁ ପଠାଗଲା।
କିନ୍ତୁ ଏହା କୌଣସି କାହାଣୀର ଅନ୍ତ ନୁହେଁ। ପ୍ରଥମ ବାବିଲରେ ପରମେଶ୍ୱର ଅବ୍ରାହମକୁ ନିଜ ଗୃହ ପରିତ୍ୟାଗ କରି ପ୍ରତିଜ୍ଞାତ ଦେଶକୁ ଯିବାକୁ ଆଜ୍ଞା କଲେ ଏବଂ ସେହି କାହାଣୀଟି ପରବର୍ତ୍ତୀ ବାବିଲରେ ବାସ କରୁଥିବା ଇସ୍ରାଏଲୀୟମାନଙ୍କୁ ଭରସା ଦେବା ପାଇଁ ପରିକଳ୍ପନା କରାଯାଇଥିଲା।
ବର୍ତ୍ତମାନ ପରିଶେଷରେ ସେମାନେ ସେହି ସ୍ଥାନ ପରିତ୍ୟାଗ କରି ପ୍ରତିଜ୍ଞାତ ଦେଶକୁ ଫେରୁଅଛନ୍ତି।
ଯେତେବେଳେ ସେମାନେ ଏପରି କଲେ, ସେତେବେଳେ ଏହା ଏତେ ସହଜ ନଥିଲା। ଅତ୍ୟାଚାରକାରୀ ସାମ୍ରାଜ୍ୟ ଏବେ ବି ସେମାନଙ୍କ ଉପରେ ଶାସନ କରୁଥିଲେ ଏବଂ ଲୋକମାନେ ସେମାନଙ୍କ ପୂର୍ବପୁରୁଷଙ୍କ ପରି ସମାନ ଭାବରେ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରି ଜାରି ରଖିଥିଲେ। ତେଣୁ ବାଇବଲର ଭବିଷ୍ୟତବକ୍ତାଗଣ କହିଲେ ଯେ ନିର୍ବାସନ ପ୍ରକୃତରେ ଶେଷ ହୋଇନାହିଁ।
ଘରେ ଥିବାବେଳେ କିପରି ଭାବୁଥିଲେ ଯେ ସେମାନେ ନିର୍ବାସନରେ ଅଛନ୍ତି?
ଏହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ହିବ୍ରୁ ଶାସ୍ତ୍ରରେ ଇସ୍ରାଏଲର ବାବିଲୋନୀୟ ନିର୍ବାସନ ସାର୍ବଜନୀନ ବିଷୟର ଛବି ପାଲଟିଗଲା। ଆପଣ କେଉଁଠି ବି ରୁହନ୍ତୁ ନା କାହିଁକି, ଏହା ହେଉଛି ବିଚ୍ଛିନ୍ନତା ଏବଂ ଆହୁରି ଅଧିକ କିଛି ପାଇବାର ଲାଳସା।
ହଁ, ମୁଁ ଏହା ସହିତ ସମ୍ପର୍କିତ ହୋଇପାରିବି। ମୋର ଏକ ଭଲ ଘର ଦୁଃଖପୂର୍ଣ୍ଣ ଜଗତ ମଧ୍ୟରେ ଅବସ୍ଥିତ, ଯେଉଁଠାରେ ଦୁଃଖ ଏବଂ ଭଗ୍ନ ସମ୍ପର୍କ, ମୃତ୍ୟୁ ଓ ଦୁଃଖଦ ଘଟଣା ଅନ୍ୟମାନଙ୍କ ଦ୍ୱାରା ଏବଂ ମୋ ଦ୍ୱାରା କରାଯାଇଅଛି।
ତେଣୁ ବାଇବଲରେ ନିର୍ବାସନ ହେଉଛି ମନୁଷ୍ୟର ଅବସ୍ଥା। ଆମେ ସମସ୍ତେ ମାନବିକ ଦୁର୍ନୀତିର ଏହି ଧାରାକୁ ପୁନରାବୃତ୍ତି କରି ଏକ ବାବିଲକୁ ନେଇଯାଉଛୁ, କେଉଁଠି ଆମର ରକ୍ଷା ନାହିଁ। ଆପଣ କେଉଁଠି ରହୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ଆମେ ସମସ୍ତେ ଏକ ଉନ୍ନତ ଘର ପାଇଁ ଲାଳାୟିତ।
ଏବେ ଇସ୍ରାଏଲର ଶାସ୍ତ୍ର ଉପରେ ଆଶା ଥିଲା ଯେ ଦିନେ ପରମେଶ୍ୱର ଜଣେ ରାଜାଙ୍କୁ ପଠାଇବେ, ଯିଏକି ଆମେ ସୃଷ୍ଟି କରିଥିବା ସମସ୍ତ ବାବିଲରୁ ଜଗତକୁ ଉଦ୍ଧାର କରିବେ।
ଅନେକ ପିଢ଼ି ପରେ ଆମେ ନାଜରିତର ଯୀଶୁ ନାମକ ଏହି ଇସ୍ରାଏଲଙ୍କୁ ଭେଟିଥାଉ। ତାଙ୍କର ନିଜସ୍ୱ ଘର ନଥାଇ ଇସ୍ରାଏଲ ଏବଂ ସମଗ୍ର ମାନବ ଜାତି ଖୋଜୁଥିବା ଘରର ମହାନ ପୁନରୁଦ୍ଧାର କଲେ, ସେହି ବାସ୍ତବତା ବିଷୟରେ ଘୋଷଣା କଲେ।
ଯୀଶୁ ପ୍ରକୃତରେ ସେହି ଲୋକମାନଙ୍କ ବିଷୟରେ ଚିନ୍ତା କରୁଥିଲେ ଯେଉଁମାନଙ୍କର ଘର ନଥିଲା। ଅପରିଚିତଙ୍କୁ ସେ ସ୍ୱାଗତ କଲେ। ସେ କହିଲେ ଯେ ଈଶ୍ୱରଙ୍କ ପ୍ରେମ ସେତେବେଳେ ଦେଖାଯାଏ ଯେତେବେଳେ ତମେ ପରିତ୍ୟକ୍ତ ଲୋକଙ୍କୁ ନିମନ୍ତ୍ରଣ କର ଏବଂ ଯାହାର କୌଣସି ସ୍ଥାନ ନାହିଁ ତା ପାଇଁ ଭୋଜନ ପ୍ରସ୍ତୁତ କର।
ଯୀଶୁ ଏହା ମଧ୍ୟ ଦାବି କରିଥିଲେ ଯେ ଇସ୍ରାଏଲ ଏବଂ ସମସ୍ତ ମାନବ ଜାତି ପଥ ହରାଇଛନ୍ତି। ଆମର ଆତ୍ମକୈନ୍ଦ୍ରିକତା ଆମକୁ ସ୍ଥିତି ଏବଂ କ୍ଷମତା ଆଧାରରେ ମିଥ୍ୟା ଘର କରିବାକୁ ପ୍ରେରିତ କରେ ଏବଂ ଏହା ଅନ୍ୟମାନଙ୍କୁ ଅନିବାର୍ଯ୍ୟ ଭାବରେ ବାଦ ଦିଏ। ଆମେ ସ୍ୱପ୍ରସ୍ତୁତ ନିର୍ବାସିତ ବିତାଉଅଛୁ, କିନ୍ତୁ ଯୀଶୁ କହିଥିଲେ ଯେ ଘରକୁ ଯିବାର ପ୍ରକୃତ ମାର୍ଗ ହେଉଛି ଦୁର୍ବଳତା, ସେବା ଏବଂ କ୍ଷମା। ତାପରେ ଯୀଶୁ ଆମକୁ ଘରକୁ ଯିବାର ପ୍ରକୃତ ପଥ ଦେଖାଇବା ପାଇଁ ଆମ ସହିତ ନିର୍ବାସିତ ହେଲେ।
କେଉଁଠି?
ହଁ, ଯୀଶୁ କହିଲେ ସେ ହିଁ ପଥ। ତାଙ୍କ ଜୀବନ ଏବଂ ତ୍ୟାଗପୂତ ପ୍ରେମ ମାନବିକତାର ବିଫଳତାଠାରୁ ଅଧିକ ଶକ୍ତିଶାଳୀ ପ୍ରମାଣିତ ହୋଇଥିଲା। ସେ ଆମର ପ୍ରକୃତ ଘରକୁ ଯିବା ପାଇଁ ଏକ ପଥ ଖୋଲିଲେ। ଯୀଶୁଙ୍କ ଅନୁଗାମୀମାନେ ତାହାଙ୍କ ପ୍ରତି ନିଜକୁ ପ୍ରତିବଦ୍ଧ କରିବା ପରେ ସେମାନେ ମନୁଷ୍ୟ ହେବାର ଏହି ନୂତନ ମାର୍ଗ ଆବିଷ୍କାର କଲେ। ସେମାନେ ବିଶ୍ୱାସ କଲେ ଯେ ନିର୍ବାସନରୁ ପ୍ରକୃତ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ତେଣୁ ସେମାନେ ନିଜକୁ ପ୍ରବାସୀ ବା ଭ୍ରମଣକାରୀ ବୋଲି କହିଲେ।
ହଁ, ଠିକ୍ ଅଛି। ସେମାନେ କହିଲେ, ଜଗତ ଆମର ଘର ନୁହେଁ ଏବଂ ଆମେ ସ୍ୱର୍ଗର ପ୍ରଜା।
ତେଣୁ ଯୀଶୁଙ୍କ ଅନୁଗାମୀମାନେ ନିର୍ବାସିତ ହୋଇ ସେହି ଦିନକୁ ଅପେକ୍ଷା କରନ୍ତି, ଯେତେବେଳେ ଯୀଶୁ ଏହି ଜଗତକୁ ଏକ ପ୍ରକୃତ ଘରେ ପରିଣତ କରିବାକୁ ଆଗମନ କରିବେ। ଯଦି ଆପଣ ଏହି ଭିଡିଓକୁ ପସନ୍ଦ କରନ୍ତି ଏବଂ ଅଧିକ ଦେଖିବାକୁ ଚାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ ଅଂଶୀଦାର କରନ୍ତୁ ଏବଂ ଆଗାମୀ ନୂତନ ଭିଡିଓ ପାଇଁ ଅପେକ୍ଷା କରନ୍ତୁ।